ଅଣ୍ଡାରେ ଅନେକ ପ୍ରକାର ଆଇଟମ୍ ଅଛି ଆଉ ରେସିପି ଅଛି। ମାତ୍ର ସବୁଦିନେ ଆମେ ଗୋଟେ ପ୍ରକାର ଏଇ ଯେଉଁ ଆମଲେଟ୍ ଆଉ ଅଣ୍ଡା ଝୋଳ, ଅଣ୍ଡା ଭୁଜିଆ, ଏହି ପ୍ରକାର ଆମେ ଖାଇ ଖାଇନା ବୋର୍ ହେଇଗଲେନି। ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଛି। ପୁରାପୁରି ଏଇଟା ଟ୍ରେଣ୍ଡିଂ ଚାଲିଛି। ଆପଣମାନେ ଦେଖିଲେ ଏ ରେସିପିଟି ନିଶ୍ଚିତ ଭାବରେ ବନେଇବାକୁ ମନ କରିବେ। ଚାଲନ୍ତୁ, ଡେରି କରିବାନି, ଫଟାଫଟ ମୋର ଅଣ୍ଡାର ରେସିପି ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ତେଲ ଟିକେ ଦେଲି, ତାପରେ ଜିରା ଟିକେ, ଲଙ୍କା ଟିକେ, ଅଧିକ ଟିକେ ଏଇଥିରେ ପରିମାଣରେ ପିଆଜ ନେବେ। ପିଆଜଟାକୁ ଭଲ ଭାବରେ ଚୁନା ଚୁନା କରି ଯେତେ ପାରିବ ସେତେ ଅଧିକ କାଟି ନେବେ। ଏଇ ରେସିପିଟି ଖାଇଲେ ନା ସବୁ ପ୍ରକାର ଯେଉଁ ଅଣ୍ଡାର ଆଇଟମ୍ ଯାହା ବନାଉଛନ୍ତି ସାଇଡ଼୍ କରି, ଅଣ୍ଡା ଯେଉଁଦିନ ବନେଇବା ଅଛି ଏଇଟା ହିଁ ବନେଇବାକୁ, ଏଇ ରେସିପିଟି ହିଁ ବନେଇବାକୁ ଆପଣମାନେ ପସନ୍ଦ କରିବେ। ମୋ କଥା ଟୋଟାଲ୍ ବିଶ୍ୱାସ କରିବନି, ଆପଣମାନେ ନିଶ୍ଚିତ ଭାବରେ ବନେଇକିରି ଖାଇଲେ ହିଁ ଏଇଟାକୁ ମୋ କଥା ବିଶ୍ୱାସ କରିବେ। ଦେଖନ୍ତୁ, ଏବେ ଆମର ପିଆଜଟାକୁ ଭଲ ଭାବରେ ଆମେ ବ୍ରାଉନ୍ କରି କଷି ନେବା। ଏଇ ଯେଉଁ ରେସିପି ପାଇଁ ଆମର ଯେଉଁ କଞ୍ଚା ଅଣ୍ଡାର ପଚ୍ ବନାଉଛେ, ଆମେ ମସଲା ପଚ୍ ଏଇଟା ବନେଇବା। ପିଲାମାନଙ୍କୁ ତ ଜାଣିଥିବେ, ଆଜିକାଲି ଭେରାଇଟି ଭେରାଇଟି କରିକି ଦେଲେ ତା'ର ନାଁ ଚେଞ୍ଜ, ତା'ର ଲୁକ୍ ଚେଞ୍ଜ ଦେଖାହେଲେ ତାଙ୍କେ ଖାଇବାକୁ ବହୁତ ପସନ୍ଦ କରେ। ଆଉ ସେଇଥିପାଇଁ ଆଜି ସେଇଭଳିଆ ଆମର ଡିଫରେଣ୍ଟ ଟାଇପ୍ର ରେସିପି ଏଇଟା। ଏବେ ଟମାଟୋ ଯେତେବେଳେ ଭଲ ଭାବରେ ଆମର ବ୍ରାଉନ୍ ହେଇଗଲା, ତା ମାନେ ନୁହେଁ ଯେ ବେଶୀ ପୋଡ଼ି ପୋଡ଼ି ଦେବେ, ସେଇଭଳିଆ ନାହିଁ, ତା'ର ମଧ୍ୟସ୍ଥି ଭାବରେ 70% ଆମର ଫ୍ରାଏ କରି ରଖିଥିବା। ତାପରେ ଆମର ଗୋଟେ ଟମାଟୋ, ଅଧିକ ପରିମାଣ ଟମାଟୋ ଆଉ ପିଆଜ ନେଇଥିବେ। ଏଇ ରେସିପି ପାଇଁ ଏଇଟା ପରଫେକ୍ଟ ରେସିପି। ଏଥିରେ ଆମେ ଆଉ ବିଶେଷ କିଛି ଜିନିଷ ନୁହେଁ, ଯାହା ଘରର ଆମର ମସଲା ମସଲି ଥିବ ସେଇ ହିସାବରେ ଆମର ନେବା। ଏବେ ଟମାଟୋଟାକୁ ବି ଅଧିକରୁ ଅଧିକ ସମୟ ଆମେ ସଫ୍ଟ ହେବାକୁ ଛାଡ଼ିବା। ଏଇଥିପାଇଁ ଛାଡ଼ିଲେ ଆମର ଆଉ ମସଲାଟା ଯେଉଁ ଦିଆହେବ ଆଉ ଅଧିକ ସମୟ କଷି ହେବନି। ଯାହା ମସଲା ଅଣ୍ଡା ପକାଇ ସାରିଲେ ଅଧିକ ସମୟ କଷି ପାରିବାନି। ଯାହା ଆମେ ମସଲାଟା ଫାଷ୍ଟ ହିଁ କଷିଆ କଷି କରି ଆମର ତା'ର କଞ୍ଚା ସ୍ମେଲ୍, ମାନେ ର ସ୍ମେଲ୍ଟା ଆମର ଯାହା ହେଲେ ସବୁ ପଳେଇଥିବାର ଅଛି, ସେଇଟାକୁ ଧ୍ୟାନ ଦେବେ। ଏଇଟାକୁ ଧ୍ୟାନ ଦେଇକରି ଏଇ ରେସିପିଟାକୁ ଆପଣମାନେ ଆରମ୍ଭ କରିବେ। ମୋର ଏବେ ଦେଖ, ଟମାଟୋ ପିଆଜକୁ ଅତି କମରେ 10 ମିନିଟ୍ ପରେ ଫ୍ରାଏ କଲି ସିମ୍।
ତାପରେ ଆମେ କ'ଣ ପକାଉଛେ ଦେଖନ୍ତୁ। ଅଦା ରସୁଣର ଆମେ ଆମର ଆବଶ୍ୟକ ତିନୋଟି ଅଣ୍ଡାରେ ମୁଁ ନେଇଛି ଗୋଟିଏ ସ୍ପୁନ୍ ପକାଇଲି। ଆପଣମାନଙ୍କର ହିସାବରେ କ୍ୱାଣ୍ଟିଟିରେ ପକାଇ ନେବେ, ଡବଲ୍ ଅଧିକ କମ। ମୁଁ ତିନୋଟି ପାଇଁ ଗୋଟିଏ ସ୍ପୁନ୍ ନେଲି। ତାପରେ ଲଙ୍କା ଗୁଣ୍ଡ ନେଲି ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଆମେ ଏଇସବୁକୁ ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଗୋଳିଆ ତୁଳିଆ କରିକିରି ଆମେ ଭାଜି ନେବା। ଆମର ପୂର୍ବରୁ ବି ମୁଁ କହୁଛି, ମସଲାଟା ଏଇଟା ଗୋଟେ ହିଁ ଆର ସିକ୍ରେଟ୍ ଆଉ ଟ୍ରିପ୍ ଅଛି। ମସଲାଟା ଆମର ଅଣ୍ଡା ପକାଇବା ପୂର୍ବରୁ ଆର ପୁରାପୁରି ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଆଉ ଯଦି ଅଧିକ ତେଲ ଦେବାର ଅଛି ଦେଇକିରି ଫ୍ରାଏ କରିବେ, ନହେଲେ ବି ପାଣି ପକାଇକିରି ବି ତାକୁ ସେଟ୍ କରିକି ନେବେ। ଦେଖନ୍ତୁ, ମୁଁ ଟିକେ ପାଣି ଦେଲି, କାହିଁକିନା ଆମର ପାଣି ଟିକେ ଦେଲେ ହିଁ ଆଉ ଟିକେ ଭଲ ଭାବରେ ଫ୍ରାଏ ହେବ, ଆମର କଞ୍ଚା ସ୍ମେଲ୍ ପୁରାପୁରି ସାଇଡ଼୍ ହେଇଯିବ। ଦେଖିଲେ, ଏବେ ମୋର ମସଲାଟା ବଢ଼ିଆ ଦେଖାଯାଉଛି। ଆଉ ଟିକେ ବି ମସଲାଟା ମୁଁ ଅଣ୍ଡା ନ ପକାଇବା ପୂର୍ବରୁ ଟିକେ ଘୋଡ଼େଇକିରି ତାକୁ ସିଝେଇ ନେଲି। ଏଇଟାକୁ ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବାରମ୍ବାର ମୁଁ କହିକିରି ଆପଣଙ୍କୁ ସତର୍କ କରାଇ ଦେଉଛି। ଏଇ ରେସିପିରେ ଏହି ଗୋଟିଏ ହିଁ ଟ୍ରିକ୍ ଆପଣମାନେ ଧ୍ୟାନ ରଖିଥିବେ। ଏବେ ଦେଖୁଥିବେ, ମସଲାର ମୋର ଯେମିତି ତେଲ ତା'ର ବାହାରି ପଡ଼ିଲାଣି। ମସଲାଟା ଜାଣିପାରିବେ ଯେ ଯେତେବେଳେ ତେଲଟା ବାହାରକୁ ଉପରକୁ ଉଠି ଆସିବ ନା, ସେତେ ସମୟ ପର୍ଯ୍ୟନ୍ତ ଆମର ମସଲାଟା କଷିନା। ଯେତେବେଳେ ହେଇଗଲା ମାନେ ଜାଣିବେ ସାଇଡ଼୍ ହେଇଗଲା, ତେଲ ମସଲାର ଅଲଗା ହେଇଗଲା ମାନେ ଆମର ପରଫେକ୍ଟ ଭାବରେ ମସଲାଟା କଷି ହେଇଯାଇଛି। ମୁଁ ଟିକେ ପାଣି ଦେଲି, ଆପଣମାନେ ବି ପାଣି ଦେବେ, କାହିଁକିନା ଆମର ଏଇ ରେସିପିଟା ଆମର ଭାତ ସାଙ୍ଗରେ ଖାଇଲେ ହେବ ଆଉ ରୁଟି, ପରଟା, ପୁରୀ ସବୁଥିପାଇଁ ଏଇଟା ଅଲରାଉଣ୍ଡର ରେସିପି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋର ଅନୁରୋଧ ରହିଲା। ତାପରେ ଆମର ଲୁଣ ବି ଦେଇଦେବା। ଆଉ ଅଣ୍ଡା ପକାଇଲା ପରେ ଆଉ ଜମା ଆମର ସେଟ୍ ହେଲା ପର୍ଯ୍ୟନ୍ତ ଆମର ଚଟୁ ବା ପିତିପାତିଆ ମାରିବାକୁ ହେବନି। ସେଇଥିପାଇଁ ଆମର ଯାହା ମସଲା ମସଲି ଦେବାର ଅଛି ସେଥିରେ ଦେଇଦେଲେ, ଲୁଣ ଦେଲେ, ପାଣି ଫୁଟିଗଲା ପରେ ଆଉ ଟିକେ କସ୍ତୁରୀ ମେଥି ବି ଦେଇଦେଲେ। ଏ ଦେଖ, ମସଲାଟା ମୁଁ ଗୋଳେଇ ଦେଉଛି, ଇଏ ଭଲ ଭାବରେ ଫୁଟିଯିବା ଦରକାର। ମୁଁ ଚାରିଆଡ଼ୁ ସେଟ୍ କରିନେଉଛି। ଏମିତି ହିଁ ଆପଣମାନେ ସେଟ୍ କରିନେବେ। ଫୁଟିଗଲେ ଆସ୍ତେ ଆସ୍ତେ କିରି ଆମର ଦେଖ, ଏବେ ଫୁଟିଗଲା ଟକର ମକର ହେଇକିରି। ଆମର ଏବେ ମେନ୍ କାମ କରିବାକୁ ଯିବା। ଯେଉଁ ଅଣ୍ଡା ଫାଟିକିରି ଫଟେଇକିରି ପକାଇବାର ଅଛି, ଆପଣମାନେ ଗିନାରେ ଫଟେଇକିରି ନେଇକିରି ଆସ୍ତେ କିରି ଢାଳି ପାରିବେ, ନହେଲେ ବି ସେଇଠି ବି ଆପଣମାନେ ମସଲା ଉପରେ ବି ଧୀରେ ଧୀରେ କିରି, ମାନେ ହଲଚଲ କରିବେନି, ମାନେ ସେଟ୍ ଉପରେ ପକାଇଦେବେ। ଆଉ ତାକୁ ଆମେ ଜାଳଟା ପୁରା ଫୁଲ୍ ରଖିଥିବେ।
ଯେତେବେଳେ ଆମର ପକାଇ ସାରିବା, ଟିକେ ଢାଙ୍କୁଣୀ ଦେବା। ସେ ଟାଇମ୍ରେ ଆମର 10ରୁ 5 ମିନିଟ୍ ପର୍ଯ୍ୟନ୍ତ, ଆମେ 7ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ ଦେଇକି ରଖିଦେବା। ରଖିଦେଲେ ଆମର ଯେଉଁ ପଚ୍ ଟାଇପ୍ର ହେଉଛି, ଦେଖନ୍ତୁ ଏବେ ଆମର ଇଏ ଆମର ଅଣ୍ଡାଟା ସିଝିଗଲାଣି। ତାପରେ ଆମେ ଗ୍ରୀନ୍ ଅନିଅନ୍, ଆମର ଯେଉଁ ଶୁଣ୍ଢା ଆସିଛି, ଶୁଣ୍ଢା ପକାଇଦେଲେ। ପିଆଜ ଶୁଣ୍ଢା ଟିକେ ଅଛି ତ ଏବେ ବର୍ତ୍ତମାନ ପକାଇଦେଲେ ଉପରକୁ ଟିକେ ଭଲ ଦେଖାଯିବ ଆଉ ତା'ର ବାସ୍ନାଟା ବି ବଢ଼ିଆ ଲାଗିବ। ତା'ର ଟିକେ ଅଲଗା ନିଆରା ବାସ୍ନା ଆସିବ। ଆଉ ସବୁ ସିଜନ୍ରେ ତ ପାଏନି, ଏଇ ସିଜନ୍ରେ ପାଏ ତ ପକାଇଦେବା ହେଲା। ତାପରେ ଆମର ଅଳ୍ପ ଟିକେ ଗରମ ମସଲା ଉପରକୁ ଛିଞ୍ଚିଦେଲି। ଏବେ ଆମେ ଧ୍ୟାନରେ ଦେଖନ୍ତୁ, ମୋର କେମିତି ଟକର ମକର ହେଇକିରି ଫୁଟିଲା, କେତେ ବଢ଼ିଆ ଦେଖାଯାଉଛି। ଖାଇବାକୁ ଯେମିତି ଦେଖାଯିବ, ଆଖିକୁ ଯେମିତି ଦେଖାଯାଉଛି, ଖାଇବାକୁ ବି ସେମିତି ଲାଗିବ। ଆପଣମାନେ ଏଇ ରେସିପିଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ହେଲା। ଆସ୍ତେକିରି ଆପଣମାନେ ଦେଖନ୍ତୁ। ଏବେ ଓଲଟେଇ ନେବା। ଆମର ଗୋଟେ ଗୋଟେ ଆମର ସାଇଟ୍ ହେଇଯାଇଛି। ଆମର ଜାଗ୍ରତରେ ପକାଇବେ, ତା ଉପରେ ନଦା ନଦି କରି ଦେଇଦେଲେ ହେବନି। ଆମର ଜାଗା ଅନୁଯାୟୀକିରି ଆମର ଅଣ୍ଡାର ପଚ୍ କରିବାକୁ ପଡ଼ିବ। ଯେତେ ବଡ଼ ଜାଗା ନେବେ, ସେତେ ଫ୍ଲାଟ୍ ଭାବେ ଜାଗା ନେବେ, ସେଇଭଳିଆ ପକାଇବେ। ଇଏ ଯଦି କରିବେ, ଏଇଟା ମାନେ ତାୱା ଟାଇପ୍ର କରେଇ ନେବେ। ଏଇଟା ମୁଁ ଅଳ୍ପ କରିବାର ଅଛି ତ ଏଇ ହିସାବରେ କରିନେଲି। ଆଉ ଟିକେ ସେଟ୍ ହେଲା ପର୍ଯ୍ୟନ୍ତ ଆଉ ଥରେ ମୁଁ ଉଲଟେଇ ଦେଲି। ଆଉ ଟିକେ ସେଟ୍ ହେଲା ପର୍ଯ୍ୟନ୍ତ ଘୋଡ଼େଇ ନେଲି। ଦେଖୁଥିବେ, ମୋର ଏବେ ପୁରାପୁରି ଅଣ୍ଡା ପଚ୍ ମସଲା ରେଡ଼ି ହେଲା। ଆପଣମାନେ ଏଇ ରେସିପିଟାକୁ କେଉଁ ନାଁ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ। ପୁରା ଏଇଟା ଟ୍ରେଣ୍ଡିଂ ଚାଲିଛି ଏଇ ରେସିପିଟି। ମୁଁ ବି ଆପଣମାନଙ୍କୁ କହୁଛି, ଏଇଟା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଟେଷ୍ଟ 100 ଟୁ 100 ମୁଁ ଗ୍ୟାରେଣ୍ଟି ଦେଉଛି। ରଖି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ।